ବଲିଉଡର ଦବଙ୍ଗ ବୟ ସଲମାନ ଖାନଙ୍କର ଆଜି ଜନ୍ମଦିନ। 57 ବର୍ଷରେ ପାଦ ଥାପିଛନ୍ତି ସଲମାନ। ପ୍ରିୟ କଳାକାରଙ୍କ ଜନ୍ମଦିନ ଅବସରରେ ଗତକାଲି ରାତି ଅଧରେ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆଗରେ ଭିଡ଼ ଜମାଇଥିଲେ ତାଙ୍କ ଫ୍ୟାନ୍ସମାନେ। କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ସେପଟେ ଗତକାଲି ସର୍ପାଘାତର ଶିକାର ହୋଇଥିବା ସଲମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ନିଜ ଫାର୍ମ ହାଉସ୍ରେ ହିଁ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ବି ଟାଉନର ଅନେକ ଷ୍ଟାର ଗତକାଲି ରାତିରେ ଫାର୍ମ ହାଉସ୍ ଯାଇ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
और भाईजान का मैं सबसे बड़ा फैन हूँ, क्योंकि उसने मेरे दादी को बहुत हेल्प किया है। जो मेरे दादी एडमिट थी, उन्होंने पैसे का मुझे मदद किया है। इसके लिए मैं हर साल उनका बर्थडे मनाता हूँ। और मेरे लिए मेरे दादी के बाद वही है सब कुछ, मेरे लिए भाईजान ही है।
ବଲିଉଡର ଦବଙ୍ଗ ବୟ ସଲମାନ ଖାନଙ୍କର ଆଜି ଜନ୍ମଦିନ। 57 ବର୍ଷରେ ପାଦ ଥାପିଛନ୍ତି ସଲମାନ। ପ୍ରିୟ କଳାକାରଙ୍କ ଜନ୍ମଦିନ ଅବସରରେ ଗତକାଲି ରାତି ଅଧରେ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଆଗରେ ଭିଡ଼ ଜମାଇଥିଲେ ତାଙ୍କ ଫ୍ୟାନ୍ସମାନେ। କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। ସେପଟେ ଗତକାଲି ସର୍ପାଘାତର ଶିକାର ହୋଇଥିବା ସଲମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ନିଜ ଫାର୍ମ ହାଉସ୍ରେ ହିଁ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ବି ଟାଉନର ଅନେକ ଷ୍ଟାର ଗତକାଲି ରାତିରେ ଫାର୍ମ ହାଉସ୍ ଯାଇ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
और भाईजान का मैं सबसे बड़ा फैन हूँ, क्योंकि उसने मेरे दादी को बहुत हेल्प किया है। जो मेरे दादी एडमिट थी, उन्होंने पैसे का मुझे मदद किया है। इसके लिए मैं हर साल उनका बर्थडे मनाता हूँ। और मेरे लिए मेरे दादी के बाद वही है सब कुछ, मेरे लिए भाईजान ही है।